ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ହାତ ପ୍ରଭୁଙ୍କର କାମ କରୁଥାଉ, ପାଦ ପ୍ରଭୁଙ୍କର ତୀର୍ଥ ଗମନ କରୁଥାଉ, ଚକ୍ଷୁ ପ୍ରଭୁଙ୍କୁ ଦର୍ଶନ କରୁଥାଉ, କାନ ପ୍ରଭୁଙ୍କର କଥା ଶ୍ରବଣ କରୁଥାଉ। ଇ ଯେଉଁ ପରମାର୍ଥିକ ବାଣୀ ଆପଣ କହୁଥିଲେ, ବହୁତ ସୁନ୍ଦର ଭାବରେ ଶ୍ରୋତାମାନେ ଗ୍ରହଣ କରିଛନ୍ତି। ବାବା, ସବୁ ଇନ୍ଦ୍ରିୟକୁ, ଚକ୍ଷୁ, ନାସା, କର୍ଣ୍ଣ, ମୁଖ କିପରି ଭାବରେ ସହଜ ଭାବରେ କଳିଯୁଗର ଲୋକମାନେ ସମର୍ପିତ କରିପାରିବେ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ, ସେଇ ପରାମର୍ଶ ଆପଣ ଦିଅନ୍ତୁ।
ପ୍ରଥମରୁ ଆପଣମାନଙ୍କୁ ଆଜି କହିଥିଲି, ସେ କଥା କହିସାରିଥିଲି ଆମେ ଯେ କାନରେ ଭଗବାନଙ୍କର ଭଗବତ କଥାକୁ ଶ୍ରବଣ କରିବା, କାହିଁକିନା ଆମକୁ ଅନୁଭବ କରିବା ପାଇଁ ପଡ଼ିବ ହରି କଥା କେବଳ କଥା, ଆଉ ସବୁ ବ୍ୟଥା ଏବଂ ବୃଥା।
ବ୍ୟଥା ଏବଂ ବୃଥା।
କଥାର ଅର୍ଥ କ'ଣ କି? କହିଲେ କହ ନହେଲେ ଥା।
ଥା, ହଁ।
କହି ନ ଜାଣିଲେ ଥା, କହିଲେ କହ ନହେଲେ
ଥା। ଯଦି ନ କରିପାରୁଛୁ ରହ,
ରହ ଚୁପଚାପ, କିଛି କଥା ନାହିଁ।
କହିବା ଦରକାର ନାହିଁ।
ତେଣୁ କାନଟାରେ ପ୍ରଭୁଙ୍କର କଥାକୁ ଆମେ ଶ୍ରବଣ କରିବା। ଜିହ୍ନକେ ଶ୍ରବଣ ସମୁଦ୍ର ସମାନ। କଳିଯୁଗର ପ୍ରଥମ ସାଧନ ହେଉଛି ଶ୍ରବଣ।
ଶ୍ରବଣ ଶୁନ ହିଁ ଆଉ।
ଶୁକଦେବ ଗୋସ୍ୱାମୀ କହିଲେ, ହେ ମହାରାଜ, ତମେ ଖାଲି ଶୁଣ ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ।
ଭାଗବତ।
ରାମଚରିତ ମାନସରେ ଆପଣ ଯିବେ ଯେତେବେଳେ, ଭୂଷଣ୍ଡ କାକ କହିଲେ, ହେ ଗରୁଡ଼ ତମେ ଶୁଣ। ଯାଜ୍ଞବଳକ୍ୟ କହିଲେ, ହେ ଭରଦ୍ୱାଜ ତମେ ଶୁଣ।
ଶୁଣ।
ଭବାନୀଙ୍କୁ ଭଗବାନ ଶଙ୍କର କହିଲେ, ହେ ଭବାନୀ ତମେ ଶୁଣ।
ପାର୍ବତୀ ଶୁଣ।
ନବଧା ଭକ୍ତିର ପ୍ରଥମ ଭକ୍ତି ତାହା ହେଉଛି ଶ୍ରବଣ।
ଶ୍ରବଣ।
ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷୀ ଆତ୍ମନିବେଦନମ। ତେଣୁ ପ୍ରଥମ ଯେଉଁ ଶ୍ରବଣ ଭକ୍ତି ରହିଲା, ଏ ଶ୍ରବଣ ଭକ୍ତି ଭଗବାନ ରାମ କହିଲେ, ଶବରୀ ତୁ ଆମକୁ କୁଆଡ଼େ ଖୋଜିବା ପାଇଁ ଯାଇଛୁ?
ନା,
ତୁ ଆମକୁ ଖୋଜିବା ପାଇଁ ଯାଇନୁ, ବରଂ ତତେ ଆମେ ଖୋଜି ଖୋଜି ତୋ କ'ଣ ପାଇଁ?
ଖୋଜି ଖୋଜି ଏତେ ବାଟ ଆସିଛୁ।
କାରଣଟା କ'ଣ ନା, ପ୍ରଥମ ଭଗତି ସନ୍ଥନ କର ସଂଗା, ଦୁସରା ରତି ମମ କଥା ପ୍ରସଙ୍ଗା।
କଥା ପ୍ରସଙ୍ଗା।
ମୋ କଥା ଶ୍ରବଣରେ ତୋର ଗାଢ଼ ରତି ପ୍ରୀତି।
ଯେଉଁମାନଙ୍କର ରତି, ହଁ, ପ୍ରୀତି, ହଁ,
ପ୍ରଥମ ସମ୍ପର୍କଟା ଆରମ୍ଭ ହେଲା ପରେ ତାକୁ କୁହାଯିବ ପ୍ରେମ।
ପ୍ରେମ,
ଆଉ ଟିକେ ଡେଭଲପ୍ କଲେ ତାକୁ କୁହାଯିବ ପ୍ରଣୟ।
ପ୍ରଣୟ,
ଆଉ ଟିକେ ଡେଭଲପ୍ କଲେ ସର୍ବଶେଷ ସ୍ତରଟା ନାଁ ହେଉଛି ରତି।
ରତି।
ତେଣୁ ଭଗବାନଙ୍କ କଥାରେ ତୋର ଏତେ ରତି, ଯୋଉଥିପାଇଁ ଆମେ ତୁ ଆମକୁ ଖୋଜିବା ଦରକାର ନାହିଁ, ତୋ ପାଖକୁ ଆମେ ଟାଣି ହେଇକି ପଳେଇ ଆସିଲୁ।
କେବଳ ତୋର ରତି ଥିଲା ବୋଲି
ରତି କୋଉଥିରେ? କଥା ଶ୍ରବଣରେ ରତି ଥିଲା। ତେଣୁ ଶ୍ରବଣ, ଆପଣ କାନରେ କଥା ଶୁଣିଲେ ଆମେ ଯଦି କେହି କିଛି କହିବାକୁ ଗଲା, ନିନ୍ଦାକରଣ କଲା, ଆପଣଙ୍କ ବାଲକାଣ୍ଡରେ କୁହାଯାଇଛି ଇଷ୍ଟଙ୍କର ନିନ୍ଦା, ଗୁରୁଙ୍କର ନିନ୍ଦା, ଆକୁ କାନରେ ଶ୍ରବଣ କରିବ। ଯଦି ଶୁଣିଲ ତାର ପ୍ରତିରୋଧ କରିବ।
କରିବ,
ଯଦି ପ୍ରତିରୋଧ କରି ନ ପାରିଲ ସେଠି ରହିବନି, କାନରେ ହାତ ଦେଇ ଦେଇକିରି ପଳେଇଯିବ।
ସେଠି ରହିବନି, ଚାଲିଯିବ।
ତେଣୁ କାନରେ ଭଗବତ ନାମ ତାକୁ ପ୍ରହରା କରେଇବା। ଯାହା ଶୁଣିବା ପାଇଁ ଆମେ ଯାଉଛନ୍ତି, ଯାହା ଶୁଣୁଛନ୍ତି, ଯଦି ଦେଖିଲେ ଆମେ ଖରାପ କଥା ହେଲା ତାକୁ ଶୁଣିବା ନାହିଁ, ଭଲ କଥାକୁ ଆମକୁ ଶୁଣିବା ପାଇଁ ପଡ଼ିବ। ଯଦି ଯେମିତି କଥାର ହେଉଛି କହିଲେ କହ ନହେଲେ ଥା, ଭଲ ସେମିତି କ'ଣ ଭଗବାନଙ୍କ ପାଖରେ ଲୟ ହେଉଛି ଭଲ।
ଭୟ ଲୟ।
ଭଗବାନଙ୍କ ପାଖରେ ଲୟ ହେଉଛି ଭଲ।
ଭଲ,
ଭୟ ଆଉ ଲୟ ଭଗବାନଙ୍କ ପାଖରେ ଏଇ ଦୁଇଟାକ ହେଉଛି ତେଣୁ ଆଖିରେ ଭଗବାନଙ୍କୁ ବସେଇବା, କାନରେ ଭଗବାନଙ୍କୁ ବସେଇବା, ଜିଭରେ ଭଗବାନଙ୍କୁ ବସେଇବା, ମୋଟାମୋଟି ଭାବରେ ଚିନ୍ତା କରିବା।
ଭଲ।
ଦେହ ଦେବାଳୟ ପ୍ରୋକ୍ତମ। ଆପଣ ଯେଉଁ କଳିଯୁଗର ସହଜ ସାଧନା କଥା ପଚାରୁଥିଲେ, ଏହା ହେଉଛି ଆପଣଙ୍କର ଗୋଟିଏ ଦେହ।
ଦେହ ଦେବାଳୟ ପ୍ରୋକ୍ତମ,
ଏ ଦେହଟା ହେଉଛି ଗୋଟେ ମନ୍ଦିର। ଏ ଦେହ ଯଦି ମନ୍ଦିର, ଏ ମନ୍ଦିର ଭିତରେ ମୋ ପରମାତ୍ମା ବିରାଜମାନ କରିଛନ୍ତି। କୋଉ ରୂପରେ? ବେଦାନ୍ତ କହିଲେ ସର୍ବ ଖଲ୍ୱିତ ବ୍ରହ୍ମ, ବ୍ରହ୍ମ ରୂପରେ ବିଦ୍ୟମାନ। ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଲେ ଈଶ୍ୱର ସର୍ବଭୂତାନାମ ହୃଦୟ ଅର୍ଜୁନ ତିଷ୍ଠତି, ଈଶ୍ୱର ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ଆହୁରି ସୁନ୍ଦର ଭାବରେ କୁହାଯାଇଛନ୍ତି ଆପଣଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କହିଲେ ଶିବ ମାନସ ପୂଜାରେ, ହେ ଶିବ, ହେ ଠାକୁର, ତମେ କୋଉଠି ଅଛ? ନା ତମେ ହଉଛ ମୋ ଆତ୍ମା। ଭାଗବତାକାର କହିନାହାନ୍ତି, ସକଳ ଘଟେ ନରହରି ବସନ୍ତି ଆତ୍ମା ରୂପ ଧରି।
ଆତ୍ମା ରୂପ ଧରେ
ଏ ଶରୀରରେ ଭଗବାନ ଆତ୍ମା ରୂପରେ ବିଦ୍ୟମାନ। ତେଣୁ ହେ ଠାକୁର, ତମେ ହଉଛ ଆତ୍ମା। ଆତ୍ମା ତ୍ୱମ୍। ମୋ ମନ ହଉଛନ୍ତି ପାର୍ବତୀ, ଗିରିଜା ମତି, ପ୍ରାଣ ହଉଛନ୍ତି ସହଚର ଆପଣମାନଙ୍କର। ଆପଣ ଆତ୍ମା ତ୍ୱମ୍ ଗିରିଜା ମତି ସହଚର ପ୍ରାଣା ଶରୀର ଗୃହମ। ଏ ଦେହଟା ହେଉଛି ମନ୍ଦିର ଆପଣଙ୍କର, ଦେବାଳୟ।
ମନ୍ଦିର
ପୂଜାତେ ବିଷୟ ଉପଭୋଗ ରଚନା ନିଦ୍ରା ସମାଧି ସ୍ଥିତି। ବିଷୟର ଉପଭୋଗ ଏହା ହେଉଛି ଆପଣଙ୍କର ପୂଜା। ବିଷୟକୁ ମଧ୍ୟ ଭଗବାନଙ୍କର ନେବାକୁ
ପଡ଼ିବ।
ଯେତେବେଳେ ଶୋଇପଡ଼ୁଛନ୍ତି ଭଗବାନ, ଏହା ହେଉଛି ଆପଣଙ୍କର ସମାଧି, ନିଦ୍ରା ସମାଧି ସ୍ଥିତି।
ନିଦ୍ରା।
ସଞ୍ଚାର ପଦୟ, ଆପଣଙ୍କର ପ୍ରଫେସର ହୃଦାନନ୍ଦ ରାୟ ମହୋଦୟ ଅପ୍ରକଟ ହେଇଗଲେଣି, ବ୍ରହ୍ମଲୀନ ହେଇଗଲେଣି। ତାଙ୍କ ଲେଖା ଗୋଟେ ଧାଡ଼ି ପଢ଼ିଲି, ଆଜି ପର୍ଯ୍ୟନ୍ତ ତାକୁ ମୁଁ ଭୁଲି ପାରିନି। ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ କହିବା ପାଇଁ ଯାଇ କହନ୍ତି, ସେ କହନ୍ତି, ଆରେ ହେଇ, ଶ୍ରୀକ୍ଷେତ୍ର ଯାହିତାହି ଜାଗା ନୁହଁ, ଏମିତି ଜାଗା ଶ୍ରୀକ୍ଷେତ୍ର ଯେଉଁଠି ଏପଟ ସେପଟ ଭ୍ରମଣ କଲେ ତାକୁ ପ୍ରଦକ୍ଷିଣ କୁହାଯାଏ। ମୋର ମନେ ପଡ଼ିଗଲା ଏଇ କଥା, ଭଗବାନ ଶଙ୍କରାଚାର୍ଯ୍ୟଙ୍କ କଥା। କହିଲେ ଯେଉଁଠି ଶୋଇପଡ଼ିଲେ ତାକୁ ଦଣ୍ଡ ପ୍ରଣାମ କୁହାଯାଏ, ଯାହା ବି ଭକ୍ଷଣ କଲେ ତାକୁ ମହାପ୍ରସାଦ କୁହାଯାଏ। ଯଦି ଠିକ୍ ସେମିତି ପୂଜାତେ ବିଷୟ ନିଦ୍ରା ସଞ୍ଚାର ପଦୟ ପ୍ରଦକ୍ଷିଣ ବିଧି, ଏପଟ ସେପଟ ହବା, ସଂସାରରେ କାମ କରିବା, ମାନସିକ ସ୍ତରରେ ନେଇଯିବା, ମନ ସ୍ତରରେ ଭଗବାନଙ୍କର ପ୍ରଦକ୍ଷିଣ ଚାଲିଛି।
ପ୍ରଦକ୍ଷିଣ।
ସ୍ତୋତ୍ରାଣି ସର୍ବାଗିର, ଯାହା ଯାହା ମୁହଁରୁ ବାହାରୁଛି ତାହା ହେଉଛି ଭଗବାନ ଆପଣଙ୍କର ସ୍ତୁତି।
ସେ ସ୍ତୋତ୍ର, ପ୍ରଭୁଙ୍କ ସ୍ତୁତି।
ସଞ୍ଚାର ପଦୟ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିର। ତେଣୁ ପ୍ରଭୁ ଯାହା ଯାହା ମୁଁ କରୁଛି, ଯଜ୍ଜତ୍ କର୍ମ କରମି ତଦ୍ଦନ୍ କ୍ଷୀଳମ।
ଯତ୍କୃତମ ଯତ୍ କରିଷ୍ୟାମି ଯତ୍ କରୋମି ଜନାର୍ଦ୍ଦନ।
ତେଣୁ ଭଗବାନ ତମେ ଯାହା କରଉଛ ତମ ଦ୍ୱାରା ମୁଁ କରିଚାଲିଛି, ଏଟା ହେଉଛି ମାଧ୍ୟମ। ଗୋଟେ ଗୋଟେ ଜାଗାରେ କହନ୍ତି ବାବାଜୀ ଆଉ ଟିକେ କହୁନ, ଆଉ କୋଉଠି ଆସିବ? ଏ ଫମ୍ପା ପାଇପିଟା ଟାଙ୍କିଟା ଉପରେ ଅଛି, ଟାଙ୍କି ଉପରେ ଅଛି, ସେଠୁ ଝରୁଛି, ଇଏ ପାଇପ୍ ଦେଇକିରି ଯାଉଛି, ଆପଣମାନେ ପାଉଛନ୍ତି।
ଯତ୍କୃତମ ଯତ୍ କରୋ ଯତ୍ କରୋ ଜନାର୍ଦ୍ଦନ। ହଁ, ପାଉଛନ୍ତି।
ସେଠି ଯଦି ନ ଆସିଲା ଆଉ ଫମ୍ପା ପାଇପ୍ ଫାଙ୍କା।
କନେକ୍ସନ ନଥିଲେ ପାଇପ୍ କୋଉଠୁ ଆଉ ଜଳ ଦେବ?
ତେଣୁ ସେ କଥା ନୁହଁ, ଭଗବାନ ଯାହା ବି କରାଉଛନ୍ତି, ଯାହା ବି କୁହାଉଛନ୍ତି, ଜୀବ ତାକୁ କହି ଚାଲିଛି। ବେଳେବେଳେ କର୍ତ୍ତା ପଣିଆରେ ଜୀବ କହି ପକାଏ ଗୁଡ଼ାଏ କଥା, କିନ୍ତୁ କର୍ତ୍ତା ପଣିଆରେ କହିବାଟା ବିପଦର କାରଣ। ଜୀବ ନିଜକୁ ଅକର୍ତ୍ତା ବୋଲି, ଭଗବାନ ସବୁ ତୋର, ଯତ୍ କରୋସି ଯତ୍ ଜୁହ୍ୟସି ଯତ୍ ସୁନାସି ଯଦାସି ଯତ୍, ପ୍ରଭୁ ଯାହା ଯାହା କରୁଛି, ଯାହା ଯାହା ହେଉଛି, ସବୁତକ ହେଉଛି ତମର, ସବୁତକ ତମ ପାଖରେ ମୁଁ ସମର୍ପଣ କରୁଛି। ଯାହା ଯାହା ବି ହେଉଛି, କର ଚରଣ କୃତମ, କର ଦ୍ୱାରା, ହାତ ଦ୍ୱାରା, ପାଦ ଦ୍ୱାରା, ବାକ୍ କଥା ଦ୍ୱାରା, କାୟ ଶରୀର ଦ୍ୱାରା, କର୍ମ କର୍ମ ଦ୍ୱାରା, ଶ୍ରବଣମ ଶୁଣିବା ଦ୍ୱାରା, କାନ ଦ୍ୱାରା, ନୟନମ ଆଖି ଦ୍ୱାରା, ମନସା ବା ଅପରାଧ, ମନ ଭିତରେ ଯାହା ଯାହା ଅପରାଧ ହେଉଛି ପ୍ରଭୁ ସର୍ବମେତତ୍ କ୍ଷମସ୍ୱ, ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ତେଣୁ ଏ ଦେହଟାକୁ ଯେତେବେଳେ ଆମେ ମନ୍ଦିର ବୋଲି ଭାବି ନେବା, ଏ ଦେହ ଭିତରେ ଭଗବାନ ଅଛନ୍ତି ବୋଲି ଆମେ ଭାବି ନେବା, ସେତେବେଳେ ଜୀବ କ'ଣ ଆଉ ପାପ କରିବା ପାଇଁ ବା ଭୁଲ ଭାଲ କରିବା ପାଇଁ କରିପାରିବ?
କରିପାରିବନି।
ଆଉ ମୋ ଭିତରେ ଯେତେବେଳେ ଭଗବାନ ଅଛନ୍ତି, ଆମେ ମନ୍ଦିରକୁ ଯାଉଛନ୍ତି ଲୋକମାନେ, ମନ୍ଦିରରେ ଲେଖା ହେଇଛି ଏଠାରେ ଭୁଲ କରନ୍ତୁ ନାହିଁ, ତାମାନେ କ'ଣ ମନ୍ଦିର ବାହାରେ ଭୁଲ କରିବ? ମନ୍ଦିର ଭିତରେ ଭଗବାନ ଅଛନ୍ତି, ମନ୍ଦିର ବାହାରେ ଭଗବାନ ନାହାନ୍ତି।
ହଁ,
ବୈକୁଣ୍ଠ ବ୍ରହ୍ମଚାରୀ ମହାରାଜ ସୁନ୍ଦର ଭାବରେ କହନ୍ତି, ଅଛି ମୁଁ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ, ମନ ମନ୍ଦିରେ ହୃଦ ଥାଏ ମନ୍ଦିରେ, ନଥାଏ ମୁଁ ଅଭିସନ୍ଧିରେ। ସେ ମନ ମନ୍ଦିରରେ ଭଗବାନ ଅଛନ୍ତି, ସେ ଆତ୍ମା ମନ୍ଦିରରେ ଭଗବାନ ଅଛନ୍ତି, ସେ ହୃଦୟ ମନ୍ଦିରରେ ଭଗବାନ ଅଛନ୍ତି, ମୋଟାମୋଟି ଭାବରେ ଏ ଦେହ ମନ୍ଦିରରେ ଭଗବାନ ଅଛନ୍ତି। ସେ ମନ୍ଦିରରେ ଯେମିତି ଏ ମନ୍ଦିରରେ ସେମିତି। ଇଦମ ଶରୀର କୌନ୍ତେୟ କ୍ଷେତ୍ର ମିତ୍ୟ ଭିଦୀୟତେ, ତ୍ରୟୋଦଶ ଅଧ୍ୟାୟରେ କହିଲେ ବାହାରଟା ଗୋଟେ କ୍ଷେତ୍ର, ଏ ଶରୀରଟା ମଧ୍ୟ ଗୋଟାଏ। ତେଣୁ ଭଗବାନଙ୍କର କ୍ଷେତ୍ର ଯେତେବେଳେ ଜଣେ ଭାବିଦେବ, ଆଉ କିଛି ଦରକାର ନାହିଁ, ଖାଲି ଏତିକି ଭାବିବ ଯେ ଦେହଟା ହେଉଛି ମୋର ମନ୍ଦିର, ଏ ମନ୍ଦିର ଭିତରେ ଭଗବାନ ବିଦ୍ୟମାନ ବିରାଜମାନ କରିଛନ୍ତି। ତାପରେ ସିଏ ଆଉ ଏପଟ ସେପଟ ତା ମନ ହବ ନାହିଁ, ମନଟା ତାର ପ୍ରଭୁଙ୍କ ପାଖରେ ସ୍ଥିର ହବ, ଯାହାଦ୍ୱାରା ନିର୍ମଳ ମନଜନ, ଯାହାକୁ ଆପଣ ଆରମ୍ଭ କରିଥିଲେ, ସୋ ମୋହି ପାୱା ମୋହି କପଟ ଛଲ ଛିଦ୍ର ନ ଭାୱା, ମନଟା ନିର୍ମଳ ହେଇଯିବ, ପାପ ଆଉ କରିପାରିବନି, ଦେହଟା ତାର ହେଇଯିବ ବୈକୁଣ୍ଠ।
ସୋ ମୋହି ପାବା।
ବୈକୁଣ୍ଠ ମାନେ କ'ଣ ନା ବିଗତ କୁଣ୍ଠା ଯେଉଁଠାରେ, ଯେଉଁଠି କୁଣ୍ଠା ନାହିଁ, ଯେଉଁଠି ଅସମାନ ଭାବ ନାହିଁ, ଯେଉଁଠି ସମସ୍ତେ ସମାନ, ତା ନାଁ ହେଉଛି ବୈକୁଣ୍ଠ। ଭଗବାନ ପ୍ରକଟ ହେଇଯାଆନ୍ତି କୋଉଠି? ଅଯୋଧ୍ୟାରେ। ଯୁଦ୍ଧ ନ ଭବତି ଇତି ଅଯୋଧ୍ୟା, ଯେଉଁଠି ଯୁଦ୍ଧ ନାହିଁ, ଯେଉଁଠି ଦ୍ୱନ୍ଦ୍ୱ ନାହିଁ, ତାର ନାଁ ହେଉଛି ଅଯୋଧ୍ୟା। ଭଗବାନ ପ୍ରକଟ ହେଇଗଲେ ମଥୁରାରେ, ବାପାଙ୍କୁ କହିଲେ ବାପା ମୋତେ ଏଠି ରଖନି। କହିଲେ କାହିଁକି? ନା ଏଠି ମୋତେ ଭଲ ଲାଗୁନି। ଭୋପିତା ବିଳମ୍ବ ନ କର, ଘେନି ନ ଚଳ ଗୋପପୁର, ମୋତେ ଗୋପପୁରକୁ ନେଇ ଚାଲ। କହିଲେ ସେଠି କ'ଣ ଅଛି? ନା ଏଠି ମଥୁରାରେ କ'ଣ ଅଛି? ମଥୁରାରେ ଯାହା ଅଛି ଗୋପରେ ନା ତାହା ନାହିଁ, ଗୋପରେ ଯାହା ଅଛି ତାହା ମଥୁରାରେ ଏଇଆ ଅଛି।
ମଥୁରାରେ ନାହିଁ,
ବୋପା ପୁଅ ଭିତରେ ଭଲ ପଡ଼େ ନାହିଁ,
ଉଲ୍ଟା ଅଛି।
ବୋପା ହବ କଟୁଆଳ, ପୁଅ ହବ ରାଜା। ମଥୁରାରେ ଏଇଆ ଅଛି, ଭାଇ ଭଉଣୀ ଭିତରେ ପଡ଼େ ନାହିଁ, ଭାଇ ଭଉଣୀକି ବିଧା ଚାପୁଡ଼ା ଗୋଇଠା ମାରିକି ହାଣ୍ଡକପ ପକେଇକି ମନ୍ଦିର ରଖେ, ଭିଣେଇକି ବି ସେଇଆ। ମଥୁରା ହେଉଛି ଏମିତି ଗୋଟେ ଜାଗା ଯେଉଁଠି ମାମୁଁ ତା ଜୀବନ ପାଇଁ, ସ୍ୱାର୍ଥ ପାଇଁ ଭଣଜା ଭାଣିକି ଶିଳାରେ କଚାଡ଼ିକି ମାରିପାରନ୍ତି। ତାର ସମ୍ପୂର୍ଣ୍ଣ ବିପରୀତଟା ହେଉଛି ଗୋପ। ତେଣୁ ବାପା ତମେ ଚାଲ, ବାପ ପୁଅର ସମ୍ପର୍କ, ମା ପୁଅର ସମ୍ପର୍କ, ବନ୍ଧୁବାନ୍ଧବର ସମ୍ପର୍କ, ତାକୁ ଟିକେ ଦେଖିକି ଆସ।
ବାଲ୍ମୀକି କହିଲେ ଶ୍ରୀରାମ, କାମ କ୍ରୋଧ ମଦ ମାନ ନ ମୋହା, ଲୋଭ ନ ଶୋଭ ନ ଦମ୍ଭ ନ ଦ୍ରୋହା, ଜିହ୍ନକେ କପଟ ଦମ୍ଭ ନହି ମାୟା, ତା
ତିନକେ ହୃଦୟ ବସେଇ ରଘୁରାୟା। ଯେଉଁଠି କପଟ ନାହିଁ, ଯେଉଁଠି ଛନ୍ଦ ନାହିଁ, ଯେଉଁଠି ଲୋଭ ନାହିଁ, ଯେଉଁଠି ମୋହ ନାହିଁ, ଯେଉଁଠି ମାୟା ନାହିଁ, ସେଇଠି ରଘୁନାଥ ରାମଚନ୍ଦ୍ର।
ଆମେ ବିଚାର କରିବା ଏ କଥା ଯେ ଭଗବାନ, ଇଏ ଶରୀର ହେଉଛି ଗୋଟାଏ ମନ୍ଦିର। ଏ ଶରୀର ମନ୍ଦିର ଭିତରେ ତମେ ଥିଲ, ଆଜି ଅଛ ଆଉ ରହିବ ମଧ୍ୟ ସଦା ସର୍ବଦା। ମୁଁ ତମ ପାଦରେ ଏମିତି ମୋ ମନ ଥାଉ।
ଚମତ୍କାର, ଚମତ୍କାର, ଚମତ୍କାର ଆଲୋଚନା ବାବା। ପ୍ରଭୁ ସବୁଠି ଅଛନ୍ତି। ମୁଁ କହେ ଭଗବାନ ସବୁଠି ଅଛନ୍ତି, କିନ୍ତୁ ମୁଁ ଅନୁଭବ କରିପାରେ ନାହିଁ ଭଗବାନ ସବୁଠି ଅଛନ୍ତି। ଆଜି ଦର୍ଶକମାନଙ୍କୁ ଅନୁରୋଧ କରିବି, ଆମେ ଯାହା କହୁଛନ୍ତି ତାକୁ ହୃଦୟ ଭିତରେ ଅନୁଭବ କରିବା ଦରକାର। ଅତି ସୁନ୍ଦର ଚମତ୍କାର ଆଲୋଚନା ହେଉଥିଲା ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେବା। ପୁଣି ଆସନ୍ତାକାଲି ପୁଣି ଏହି ସମୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମରେ। ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।